ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ, ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରହିଛି, ଆପଣ ଯଦି ଘୋର ଆର୍ଥିକ ସଙ୍କଟରେ ପଡ଼ିଛନ୍ତି ସେଥିରୁ କିପରି ପାଇବେ ମୁକ୍ତି ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି ଜାତକ ଜନିତ କୌଣସି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ନିମିତ୍ତ ଆପଣଙ୍କୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବରଟି ନୋଟ୍ କରିନିଅନ୍ତୁ। ଆମ ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଆପଣ ଫୋନ୍ କରନ୍ତୁ। ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିନେବା ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ଏପ୍ରିଲ ମାସ 5 ତାରିଖ ସୋମବାର, ଚୈତ୍ର ମାସ କୃଷ୍ଣପକ୍ଷ ନବମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ରମା ରହିବେ ଦିବା 8 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଗତି ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିବେ ମୀନ 23 ଦିନ। ମିଥୁନ ରାଶି ପାଇଁ ଆଜି ଘାତବାର ଏବଂ ସିଂହ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ଲାଉ ଖାଇବା ପାଇଁ ଆଜି ମନା କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଏକ ବିଶେଷ ଦିନ। ଆଜି ଦିନର ବହୁତ ମହତ୍ତ୍ୱ ରହିଛି। ଆଜି ରାତ୍ର 12 ଘଣ୍ଟା 26 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଆଜି ଗୋଚର କରିବେ ଏବଂ ଆଜିଠାରୁ ନେଇ ଆପଣଙ୍କର ରାଶିମାନେ କିପରି ଭାବରେ କାର୍ଯ୍ୟ କରିବେ ଏବଂ ଆପଣଙ୍କ କେଉଁ କେଉଁ ରାଶି ଶୁଭ ଫଳପ୍ରାପ୍ତ କରିବେ ଏବଂ କେଉଁ କେଉଁ ରାଶି ଅଶୁଭ ଫଳପ୍ରାପ୍ତ କରିବେ ସେ ବିଷୟରେ ଜାଣି ରଖନ୍ତୁ। କିଛି ସମୟ ପାଇଁ ମୁଁ କହିବି। ସାଧାରଣତଃ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଏବଂ ମକର ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବେ, କିନ୍ତୁ ବୃଷ, କନ୍ୟା, ଧନୁ ଏବଂ କୁମ୍ଭ ରାଶି ପାଇଁ ଅଶୁଭପ୍ରଦ ରହିବେ। ସେଥିପାଇଁ ବୃହସ୍ପତିର ଶାନ୍ତି ନିମିତ୍ତ ଆଜି ଦେବଗୁରୁ ବୃହସ୍ପତିଙ୍କୁ ଶାନ୍ତି କରିବା ପାଇଁ ହେଲେ ଆପଣମାନେ ସକାଳୁ ଉଠି କିଛି ହଳଦୀ ପାଣିରେ ସ୍ନାନ କରନ୍ତୁ। କେଶର ହଳଦୀ ମଥାରେ ଟୀକା ସ୍ୱରୂପ ଲଗାଇ ଦିଅନ୍ତୁ। ଦେବ ବ୍ରାହ୍ମଣଙ୍କର ସମ୍ମାନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ଆପଣଙ୍କ ଦିନ ବର୍ଷକ ସାରା ବା ଦେବଗୁରୁ ବୃହସ୍ପତି ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଗୋଚରରେ ରହିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଦିନଗୁଡ଼ିକ ଶୁଭରେ କଟିବ। ଇଏ ଥିଲା ଆଜି ଦିନର ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ଦେଖାଯାଉଛି ଏବଂ ଉଚ୍ଚ ଅଧିକାରୀଙ୍କ ଠାରୁ ଆପଣ ଆଜି ପ୍ରଶଂସିତ ହୋଇପାରନ୍ତି। କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ହେବ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆପଣଙ୍କର ଦିନଟି ଆଜି ବହୁତ ଶୁଭରେ କଟିବ। ସାଧାରଣତଃ ସାମାଜିକ କ୍ଷେତ୍ରରେ ବା ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ପ୍ରଶଂସିତ ହୋଇପାରନ୍ତି। ନୀତି ନିୟମ ଅନୁଯାୟୀ ଆଜି କାର୍ଯ୍ୟ କରନ୍ତୁ, ଦିନଟି ଶୁଭରେ କଟିବ। ଗୁରୁଜନଙ୍କର ଚରଣ ସ୍ପର୍ଶ କରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମାନସିକ ତଥା ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ। ଗୁପ୍ତ ରୋଗର ଆପଣ ଶିକାର ହୋଇପାରନ୍ତି। ବିଶେଷ କରି ଆଜି ଗବେଷକମାନଙ୍କର ପାଇଁ ଗବେଷଣା କ୍ଷେତ୍ରରେ ଆଜି ବହୁତ ସମୟ ଅନୁକୂଳ ରହିବ। ଗଣେଶ ଭଗବାନଙ୍କୁ ଲାଲ ଫୁଲଟିଏ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ବ୍ୟବସାୟ କ୍ଷେତ୍ରରେ ଯଦି ଭାଗଦାରରେ ବ୍ୟବସାୟ କରୁଥାନ୍ତି, ବ୍ୟବସାୟ କ୍ଷେତ୍ରରେ ଲାଭ ହିଁ ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ଶୁଭ ହେବ। ଆଜି ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ। ତ୍ରିଶାଖା ବେଲପତ୍ରଟିଏ ଶିବଲିଙ୍ଗ ଉପରେ ଅର୍ପଣ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବହୁ ପରିଶ୍ରମର ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ।
ସାଧାରଣତଃ ଆଜି ପୁରୁଣା ରୋଗର ନିଦାନ ହୋଇପାରେ। ଡାକ୍ତରୀ ଔଷଧ ଆଜି କାମ କରିବ ଆପଣଙ୍କ ପାଇଁ। ଋଣକାରୀମାନେ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରଣାମ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଦେଖିବା ଜଣେ ଦର୍ଶକ ଆସିଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ସାର୍, ମୁଁ ଆକାଶ କହୁଛି।
ଆକାଶ। ଆକାଶ ବାବୁ କୋଉଠୁ କହୁଛନ୍ତି?
ସାର୍, ମୁଁ ବ୍ରହ୍ମପୁରରୁ କହୁଛି ସାର୍।
ବ୍ରହ୍ମପୁର। ଆକାଶ ବାବୁ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଭଉଣୀଙ୍କର ଜନ୍ମ ତାରିଖ ଦିଅନ୍ତୁ।
ସାର୍, ଭଉଣୀଙ୍କର ଜନ୍ମ ତାରିଖ ହେଉଛି ସାର୍ 5 ମାର୍ଚ୍ଚ 2000।
5 ମାର୍ଚ୍ଚ 2000।
2000।
ଜନ୍ମ ସମୟ କୁହନ୍ତୁ।
ସାର୍, ଜନ୍ମ ସମୟ 11:30 AM।
ଦିନ 11:30।
ହଁ ସାର୍, ଦିନ 11:30।
11:30। ଏବଂ ଜନ୍ମସ୍ଥାନ ବ୍ରହ୍ମପୁର।
ହଁ ସାର୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭଉଣୀଙ୍କ ବିଷୟରେ ପଚାରନ୍ତୁ।
ସାର୍, ଭଉଣୀର ଚାକିରି କେବେ ହବ ଆଉ ତା ବାହାଘର ବିଷୟରେ।
ଚାକିରି ଏବଂ ବାହାଘର ବିଷୟରେ ଆକାଶ ବାବୁ ତାଙ୍କ ଭଉଣୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖିନେବା ତାଙ୍କ ଭଉଣୀର ଜାତକ କ'ଣ କହୁଛି। ତାଙ୍କର ଜନ୍ମଜାତକ କହୁଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଆପଣଙ୍କର ଭଉଣୀ ଜନ୍ମଗ୍ରହଣ କରିଛନ୍ତି ଏବଂ ବୃଷ ଲଗ୍ନରେ ଜାତକ। ଆପଣଙ୍କର ଭଉଣୀ ହେଉଛନ୍ତି ବହୁତ ଜିଦ୍ ସ୍ୱଭାବର ଜାତକ। ଯାହା ସେ ମନରେ ସ୍ଥିର କରିବେ ତାହା ହିଁ କରିପାରିବେ। କିନ୍ତୁ ଏ ଜାତକରେ ବାସୁକୀ ନାମକ ଏକ କାଳସର୍ପ ଯୋଗ ରହିଛି, ଯାହାଫଳରେ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଅର୍ଥାତ୍ ମନ ଲାଗି ନପାରେ। ତଥାପି ବି କର୍ମକ୍ଷେତ୍ର ପାଇଁ ସେ ଚେଷ୍ଟା କରିବେ। ସୁନିଶ୍ଚିତ ଭାବରେ ତାଙ୍କର କର୍ମକ୍ଷେତ୍ର ଠିକ୍ ରହିଛି। ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି ଏବଂ କର୍ମକ୍ଷେତ୍ର ପାଇଁ ସାଧାରଣତଃ ଦକ୍ଷିଣ ପୂର୍ବ ଦିଗରେ, ଘରର ଜନ୍ମସ୍ଥାନର ଦକ୍ଷିଣ ପୂର୍ବ ଦିଗରୁ ବାହାରେ, ଘରଠାରୁ ଦୂରରେ କର୍ମକ୍ଷେତ୍ର ପାଇଁ ଚୟନ କରନ୍ତୁ। ନିଶ୍ଚୟ ଭାବରେ କର୍ମକ୍ଷେତ୍ର ଆପଣଙ୍କର ଠିକ୍ ଭାବରେ ମିଳିଯିବ। ଏବଂ ବୃହସ୍ପତି ମହାଦଶାରେ ବର୍ତ୍ତମାନ ଯେଉଁ ସମୟ କେତୁଙ୍କର ଅନ୍ତର୍ଦଶା ଚାଲିଛି, 6/2/2022 ପର୍ଯ୍ୟନ୍ତ ସମୟ ଭଲ ନାହିଁ। 6/2/2022 ପରେ ତାଙ୍କର ସମୟ ଭଲ ଆସିବ ଏବଂ କର୍ମକ୍ଷେତ୍ର ସ୍ଥିର ହୋଇଯିବ। ଇଏ ଥିଲା ଆକାଶ ବାବୁଙ୍କର ଭଉଣୀଙ୍କର ସମସ୍ୟା ଭିତରେ ସମସ୍ୟା ଏବଂ ତାର ସମାଧାନ ବିଷୟରେ ସେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସନ୍ତାନ ତଥା ସ୍ୱବାନ୍ଧବଙ୍କୁ ନେଇ ଚିନ୍ତା ଆପଣଙ୍କର ଆଜି ବଢ଼ିପାରେ। ଯଦି ବ୍ୟବସାୟରେ କୌଣସି ପୁଞ୍ଜି ନିବେଶ କରୁଛନ୍ତି, ଦେଖି ଚାହିଁ ଆଜି ପୁଞ୍ଜି ନିବେଶ କରନ୍ତୁ, ନଚେତ୍ ବ୍ୟବସାୟରେ ଘାଟା ସହିବାକୁ ପଡ଼ିବ। ଖେଳାଳିମାନଙ୍କର ପାଇଁ ଆଜି ଦିନଟି ବହୁତ ଶୁଭ ରହିବ। ଭଗବାନ ଗଣେଶଙ୍କୁ ଆଜି 21ଟି ଦୁବ ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନିଜ ନିଜ ମଧ୍ୟରେ ଆତ୍ମୀୟ ସ୍ୱଜନଙ୍କର ସହିତ କିଛି ମନାନ୍ତର ମତାନ୍ତର ଦେଖାଦେଇପାରେ। ଜମିଜମା ସଂକ୍ରାନ୍ତୀୟ ବିବାଦ ଯଦି ଲାଗି ରହିଛି, ତାହାକୁ ଆଜି ସ୍ଥଗିତ ରଖନ୍ତୁ। ସେ କେସ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସାଧାରଣତଃ କୌଣସି କ୍ଷେତ୍ରରେ ଆଜି ମଧ୍ୟସ୍ଥିତତା କରନ୍ତୁ ନାହିଁ, ଦିନଟି ଭଲ ହେବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନର ଆଜି ଯୋଗ ରହିଛି। ଗଣମାଧ୍ୟମରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପାଇଁ ଆଜି ଦିନଟି ବହୁତ ଉତ୍ତମ ରହିବ। ଦୂର ଦେଶରୁ ଶୁଭ ସମାଚାର ମଧ୍ୟ ପ୍ରାପ୍ତ ହେବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। ଗୃହର ପୁନର୍ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ କିଛି ବଢ଼ିପାରେ। ଖାଦ୍ୟ ପାନୀୟ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଶରୀର ରୋଗାଗ୍ରସ୍ତ ହୋଇପାରେ। ଓମ୍ ସଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମନ ଆଜି ଆପଣଙ୍କର ପ୍ରସନ୍ନ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। କର୍ମଚାରୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ଓମ୍ ସଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆର୍ଥିକ ଅନାଟନକୁ ନେଇ ଚିନ୍ତା କିଛି ଆପଣଙ୍କର ଆଜି ବଢ଼ିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ। ନିଜକୁ ଏକୁଟିଆ ଆପଣ ଲାଗିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ମା କାଳୀଙ୍କର ଦର୍ଶନ କରନ୍ତୁ, ଉପାସନା କରନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଶା କରିଥିବା କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟ ଆପଣଙ୍କ ପାଇଁ ଆଜି ଲାଭଜନକ ରହିବ। ଓମ୍ ନୃସିଂହାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିନେଲେ। ଏବେ ଆସନ୍ତୁ ଜାଣିନିଅନ୍ତୁ ଆଜିର ନକ୍ଷତ୍ରବାଣୀ। ଆଜିର ନକ୍ଷତ୍ରବାଣୀ ରହିଛି, ଘୋର ଆର୍ଥିକ ସଙ୍କଟରେ ଆପଣ ରହିଛନ୍ତି, ଯେତେ ବି ରୋଜଗାର କରୁଛନ୍ତି ସର୍ବଦା ଖର୍ଚ୍ଚ ହେଇଯାଉଛି, ଋଣ ଦ୍ୱାରା ବା ଲୋନ୍ କରି ଆପଣ ଚଳୁଛନ୍ତି ଏବଂ ବହୁତ ଅସହ୍ୟ ହେଉଛି ଆର୍ଥିକ ଯନ୍ତ୍ରଣା। ସେଥିପାଇଁ ତାର କିପରି କରିବେ ସମାଧାନ, ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ଛୋଟିଆ ଉପଚାରଟି କହିବି, କିନ୍ତୁ ଏ ଉପଚାରଟି କରିବେ ଯେଉଁ ତିଥି ଏବଂ ନକ୍ଷତ୍ର କହୁଛି, ଭାଦ୍ର ମାସ ହେଇଥିବ, କୃଷ୍ଣପକ୍ଷ ହେଇଥିବ ଏବଂ ଭାଦ୍ର ମାସ କୃଷ୍ଣପକ୍ଷରେ ଦ୍ୱିଜା ନକ୍ଷତ୍ର ହୋଇଥିବ। ଯେଉଁଦିନ ଦ୍ୱିଜା ନକ୍ଷତ୍ର ପଡ଼ିଥିବ ସେହି ନକ୍ଷତ୍ର ଦିନ କ'ଣ କରିବେ ନା ଚାରିଟି କଳସ ମାଠିଆ ନେବେ ଏବଂ ସେଇ ଚାରିଟି ଯେଉଁ କଳସ ମାଠିଆରେ, ମାଟିର କଳସ ମାଠିଆ, ସେଇ ମାଠିଆରେ ପାଣି ଭର୍ତ୍ତି କରିଦେବେ, ଗୋଟିଏ ଘରେ ତାକୁ ଘୋଡ଼େଇ ରଖିଦେବେ ଏବଂ ତା ପରଦିନ ସକାଳୁ ତାକୁ ଦେଖିବେ ଏବଂ କେଉଁ ମାଠିଆରେ ପାଣି ଶୁଖିଯାଇଛି, ଯେଉଁ ମାଠିଆରେ ଟିକେ ପାଣି ଶୁଖିଯାଇଥିବ ସେଇ ମାଠିଆରେ କିଛି ଶସ୍ୟ ଭରିଦେବେ ଏବଂ ସେଇ ମାଠିଆଟିକୁ ଘର ଭିତରେ ରଖି ତାକୁ ପୂଜା କରିବେ ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ଉପାସନା କରିବେ, ମା ଅନ୍ନପୂର୍ଣ୍ଣାଙ୍କୁ ଧ୍ୟାନ କରିବେ, ଅନ୍ନପୂର୍ଣ୍ଣାଙ୍କର ଉଦ୍ଦେଶ୍ୟରେ ପୂଜା କରିବେ। ଦେଖିବେ ଆପଣଙ୍କ ଘରେ କେବେ ବି ଆର୍ଥିକ ସଙ୍କଟ ଦେଖାଯିବ ନାହିଁ ଏବଂ ବର୍ଷ ସାରା ଆପଣ ବହୁତ ଭଲରେ ରହିବେ, ଆର୍ଥିକ ସଙ୍କଟ ଘୋର ବିପଦରୁ ରକ୍ଷା ପାଇବେ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।